ଗଲା ପାଗ, ଆକାଶରୁ ଉଭେଇ ଗଲେ ସୂର୍ଯ୍ୟ, ମାଡ଼ି ଆସିଲା ଘୋର ଅନ୍ଧାର, ସୁ ସୁ କରି ଗର୍ଜନ କରିଲା ପବନ, କାଳବୈଶାଖୀ ରଚିଲା ତାଣ୍ଡବ। ସାବଧାନ ରୁହନ୍ତୁ ଭୁବନେଶ୍ୱର ବାସିନ୍ଦା, ମାରୁଛି ଘଡ଼ଘଡ଼ି, ଆକାଶରୁ ଖସୁଛି ବିଜୁଳି। ହଁ ଆଜ୍ଞା, ଆଜି ଭୁବନେଶ୍ୱରରେ ପୁଣି ଥରେ ବର୍ଷା ହେବ, ପୁଣି ଥରେ ଗତକାଲି ଭଳିଆ ପବନ ହେବ, ପୁଣି ଥରେ ମାଡ଼ି ଆସିବ କାଳବୈଶାଖୀ, ରଚିବ ବଡ଼ ତାଣ୍ଡବ। ମାତ୍ର ଆଉ କିଛି ସମୟର ଅପେକ୍ଷା। ଏବେ ସିନା ଆପଣମାନେ ଦେଖୁଛନ୍ତି ଆକାଶରେ ସୂର୍ଯ୍ୟ ଦେଖାଯାଉଛି, ବାହାରେ ଟାଇଁ ଟାଇଁ ଖରା ହେଇଛି, ହେଲେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ଆପଣ ଦେଖିବେ ଘୋର ଅନ୍ଧାର ଘୋଟି ଆସିବ। ହଁ, ଆକାଶରେ ସୂର୍ଯ୍ୟ ଉଭେଇ ଯିବ, ଘଡ଼ଘଡ଼ି ମାରିବ, ଆକାଶରୁ ଖସି ପଡ଼ିବ ବିଜୁଳି, ତୁହାକୁ ତୁହା ବିଜୁଳି ଖସିବ। ତେଣୁ ଭୁବନେଶ୍ୱର ବାସିନ୍ଦା ଏବେଠୁ ସତର୍କ ହେଇଯାଆନ୍ତୁ, ଏବେଠୁ ସାବଧାନ ରୁହନ୍ତୁ, ଆଉ କେହି କୁଆଡ଼େ ଯାଆନ୍ତୁ ନାହିଁ। ଯଦି କିଛି କାମ ଅଛି ତେବେ ଏବେଠୁ ହିଁ ସାରି ଦିଅନ୍ତୁ, ନଚେତ୍ କେତେବେଳେ ବି ବର୍ଷା ମାଡ଼ି ଆସିବ ତାହା ଜଣା ନାହିଁ। ହଁ, ଆଜି ପୁଣି କାଚିବ, ପୁଣି କାଳବୈଶାଖୀ ତାଣ୍ଡବ ତାର ରଚିବ। ହଁ, ଆଉ ଏଇ ତାଣ୍ଡବରେ ଆଜି ଭୁବନେଶ୍ୱର ପୁରା ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଆଜି ଏଇ ସମୟରେ ଏମିତି ଘାଣ୍ଟିବ ବର୍ଷା, ଏମିତି ଛେଚିବ ଯେଉଁଥରେ ପୁରା ଘର ଛପର ଉଡ଼ିଯିବ। ଲୋକମାନେ କେହି ବାହାରକୁ ଯାଆନ୍ତୁ ନାହିଁ, ସାବଧାନ ସତର୍କ ରହି ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ନିଜ ନିଜ ଘରେ ରୁହନ୍ତୁ, କାରଣ ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ଛେଚିବ ବର୍ଷା। ଆଉ ଏ ବର୍ଷାର ତାଣ୍ଡବରେ କାହାକୁ ବି ମିଳିବନି ରକ୍ଷା। ତେଣୁ କେହି କୁଆଡ଼େ ଯାଆନ୍ତୁ ନାହିଁ, ନିଜ ନିଜ ଗୋରୁ ଗାଈଙ୍କୁ ବି ସୁରକ୍ଷିତ ସ୍ଥାନରେ ନେଇ ବାନ୍ଧି ଦିଅନ୍ତୁ, ନଚେତ୍ ସେମାନଙ୍କ ଉପରେ ବି ପଡ଼ିପାରେ ବଡ଼ ବିପଦ, ସେମାନେ ବି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଆଜି ସତର୍କ ଜାରି କରିଛି। ଓ ଦର୍ଶକ ବନ୍ଧୁ, ଗତକାଲି ମୟୂରଭଞ୍ଜ ଜିଲ୍ଲାର ଅନେକ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ରଚିଛି। କାଳବୈଶାଖୀ ଏମିତି ତାଣ୍ଡବ ରଚିଛି ଯେ ଘରର ଛପରଠୁ ମଣିଷ ଯାଏଁ ସବୁ ଉଡ଼ି ଯାଇଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲକୁ ଦେଖନ୍ତୁ, ଏମିତି ପବନ ହେଲା ଯେ ଗୋଟେ ଜାଗାରେ ଗାଡ଼ି ପଡ଼ିଛି, ଗୋଟେ ଜାଗାରେ ମଣିଷ ପଡ଼ିଛି। ହଁ, କିଭଳି କାଳବୈଶାଖୀ ତାଣ୍ଡବ ରଚିପାରେ ତାହା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। Bureau report, Biraja news.